ଏ ପିଲାମାନେ ବଇଛ, ତମ ସବୁ କଣ ଖବର ସବୁ?
ଭଲ ଆଉ କଣ।
ଆରେ ହେ, ଇଏ ଧଣ୍ଡୁଆଟି।
ହଁ, ଧଣ୍ଡୁଆ ବା।
ଆରେ ତୋର ଦଶମ ପରୀକ୍ଷା।
ଏ ପାଠ କଣ ହବ ମୋର?
ଆରେ ହେ, ଇଏ କଣ ଏମିତି କହୁଛି?
ଆରେ ଆଉ ଗଜ ମୂର୍ଖ।
ଓ ଖରାଟା ବି ବହୁତ ହଉଛି। ଏ ଠିକଣାଟା କାହାକୁ ପଚାରିବି, କାହାକୁ କୋଉଠି ପଚାରିବି ମୁଁ ଜାଣିପାରୁନି। ଆରେ ହେଇ, ସେଠି ତ କିଛି ଲୋକ ବସିଛନ୍ତି। ଯଦି ଆଡ୍ରେସଟା ଯାଇକି ତାଙ୍କୁ ପଚାରିଦିଏ, ମୋତେ ଆଉ ଏତେ ଖରାରେ ବୁଲିବା ପାଇଁ ପଡ଼ିବନି। ଯାଉଛି, ଯାଇ ଦେଖେ। ଆରେ ବାବୁ, ଏଇ ଲୋକଙ୍କର ଘରଟା କୋଉଠି ଟିକେ କହିପାରିବ କି?
ଆବେ ହେଇ, ଏଇଟା କଣ ବେ? ସେ କଣ ଏମିତି ଦେଖାଯାଉଛି ଧଣ୍ଡୁଆ? ଦେଖିଲୁ, ଇଏ କିଏ ବେ?
ଆରେ ଭାଇ, ଏ କଣ ସାରୁଆ ବୋତାନି ଭଳିଆ ଦେଖାଯାଉଛି।
ନାଇଁ, ଆମେ ଆକୁ ଚିହ୍ନିନୁ। ଇଏ ଦେଖାଯାଉନି ମଣିଷ ଛୁଆ ଆଜ୍ଞା।
ହଉ, ଠିକ ଅଛି, ମୁଁ ଆଗରେ କୋଉଠି ଯାଇ ପଚାରି ଦଉଛି ଆଉ।
ଶଳାଟା ପଟିମରା ବଟୁଆ, କାହା ଫଟୋ ନାହିଁ କାହା ଫଟୋ ଆଣି ଦେଖେଇ ଦଉଛି, କହୁଛି ଆ ଘର କୋଉଠି। ଶୁଣ ବେ, ସିଏ କଣ ଆଇଥିଲା ଆମକୁ ପଟି ମାରିବାକୁ, ଆମେ ଏଇନା ତାକୁ ପଟି ମାରିବା ହେଲା। ଭାଇ ଶୁଣ।
ହଁ ଭାଇ, କଣ ହେଲା?
ଏଇଠିକି ଶୁଣ, ଆମେ ତାକୁ ଚିହ୍ନିଛୁ।
ଯାହା ହଉ, ଆଡ୍ରେସଟା ମିଳିଗଲା। ଆଉ ଏଇନା ଖରାରେ ବୁଲିବାକୁ ପଡ଼ିବନି। ଭାଇ, ମିଳିଗଲା। କୋଉଠି କହିଲ?
ଦେଖ ଭାଇ, ପୁରା ନାକ ସିଧା ଯିବ, ଗୋଟେ ଆମ୍ବ ଗଛ ପଡ଼ିବ। ଆମ୍ବ ଗଛରୁ ଟିକେ ଡାଁକୁ ଯିବ, ଗୋଟେ କୋଳି ଗଛ ପଡ଼ିବ। କୋଳି ଗଛରୁ ଟିକେ ବାଁକୁ ଯିବ, ଗୋଟେ ଶିବ ମନ୍ଦିର ପଡ଼ିବ। ଶିବ ମନ୍ଦିର ସାମ୍ନାରେ ଠିକ ଗୋଟେ ଷେଣ୍ଢ ଠିଆ ହେଇଥିବ, ତା ପେଟ ତଳେ ଗଳିକି ଅନେଇବ, ଠିକ ଏଇ ଘର ପଡ଼ିବ।